ଗାଁରେ ଫାଲତୁ ବୁଲାବୁଲି କରିବା, ବାଡ଼ିଆ ପିଟା କରିବା, ଆଉ କିଛି ବି କାମ ନ କରୁଥିବା ଲୋକ ହଉଛି ମୁଁ ସୁବ୍ରମଣ୍ୟମ। ଆଉ ଇଏ ହଉଛି ମୋ ସାଙ୍ଗ କାଲା, ଆଉ ଇଏ ହଉଛି ବୀର, ଆଉ ଇଏ ମନୋଜ।
ସାଙ୍ଗ, ପଟିବଦନ ପଟିରୁ ପଲାନି ଯାଏ ଦୌଡ଼ିକି ଆସିଲେ ତଥାପି ଭୋକ ଆମର ପିଛା ଛାଡୁନି। ଚାଲ ଯାଇକି କିଛି ଖାଇବା ଆଗ ଭାଇ, ତାପରେ ଚେନ୍ନାଇକୁ ବସ୍ କେତେବେଳେ ଯିବ ପଚରା ଉଚରା କରିବା।
ଏବେ ତ ତୁ ମନେ ପକେଇଲୁ ସାଙ୍ଗ।
ଭୋକ ଲାଗୁଛି।
ଫାଲତୁରେ କିଛି ଭାବିଲେ କିଛି ହବନି, ଯୋଉଟା ହେଇଯାଇଛି ସେଟା ହେଇଯାଇଛି। ଆମେମାନେ କିଛି ଖାଇକିନା ଆସିବୁ ଆଉ ତମ ମାନଙ୍କ ପାଇଁ କିଛି ଆଣିବୁ।
ମୋର ଦରକାର ନାହିଁ, ତମମାନେ ଯାଅ ଏଠୁ।
ଚାଲ ଭାଇ ଚାଲ।
ଚାଲ ଭାଇ, ଚାଲ ଯିବା।
ଏ ଭଲ ପାଣ୍ଡେ, ବହୁତ ଭଲ। ତୁ ତ ମରୁଛୁ, ସାଙ୍ଗରେ ଆକୁ ବି ନେଇ ମରୁଛୁ। ଏମିତି କଣ ପ୍ରୋବ୍ଲେମ ହେଇଛି ଆଁ, ଯେ ସୁଇସାଇଡ କରିବାକୁ ଯାଉଛୁ?
ଆମକୁ ଏକା ସାଙ୍ଗରେ ବଞ୍ଚିବାକୁ ଦେବେନି, ସେଥିପାଇଁ ଆମେ ଫଇସଲା କଲୁ କି ଆମେ ସାଙ୍ଗ ହେଇ ମରିଯିବୁ।
ତାହେଲେ ଠିକ ଅଛି, ମରିଯାଅ ତମେ ଦି ଜଣ, କିନ୍ତୁ ମରିବା ପୂର୍ବରୁ ପ୍ରୋବ୍ଲେମ ତ କୁହ।
ଏ ପାଗଳ ଆମକୁ ପ୍ରେମ ବିଷୟରେ କିଛି କହିଲା ନାହିଁ ତ ବାକି କଥା କେମିତି କହିବ?
କଣ ଭଉଣୀ, ତମେ ତ ଆମକୁ ସବୁ କଥା କୁହ, ଆଉ ଏ କଥା ତମେ ଲୁଚେଇ ରଖିଲ?
ଆପଣଙ୍କୁ କହିବାରେ ମତେ ଡର ଲାଗୁଥିଲା।
ଏ ତମେମାନେ ଚୁପ୍ ରୁହ। ଏବେ କଣ କରିବାକୁ ହବ କୁହ।
ଆମେ ବହୁତ ପ୍ରେମୀ ମାନଙ୍କର ବାହାଘର କରିଛୁ, କଣ ତମ ଦି ଜଣଙ୍କର କରିପାରିବୁନି? କାଲି କାର୍ତ୍ତିକଙ୍କ ମନ୍ଦିରରେ ତମ ଦି ଜଣଙ୍କର ବାହାଘର କରେଇଦେବି, ଠିକ ଅଛି?
ତମେ ମୋ କଥା ଶୁଣ, ତମେ ସେଠାକୁ ଯାଅନି। ତମେ ମୋ କଥା ଶୁଣୁନ କାହିଁକି?
ମୁଁ କଣ କରିବି, ତୁମ କଥା ମୋର ବହୁତ ମନେ ପଡେ।
ତମେ ବି ନା।
ସେ ଭେଲୁ ଆମକୁ ସୁଧ ଦଉନି, ଆଉ ତମେ ଟଙ୍କା ଅସୁଲ କରିବାକୁ ଗଲନି?
ମୁଁ ଏବେ ଯିବି କହୁଥିଲି ନା। ଯାଅ।
ମୁଁ ଯାଉଛି।
ଏମିତି କାହିଁକି ବସିଛୁ ତୁ? ଭିତରକୁ ଯାଇକି ଖାଇବା ଖାଇଦେ।
ଯୁବତୀ ଝିଅ ଘରେ ଅଛି ଆଉ ଆପଣ ଏମିତି କାମ କରୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି?
ଏ, ତୁ ତ ଏମିତି କହୁଛୁ ଯେମିତି ଆମେ କିଛି ଭୁଲ କରୁଛୁ। ସେ ତ ସୁଧର ପଇସା ନେବାକୁ ଆସିଥିଲା। ତୁ ବି ଆସିଲୁ ଆଉ ବିନା କାରଣରେ ଆମ ଉପରେ ରାଗି ଯାଇ କବାଟ ବନ୍ଦ କରିକି ଚାଲିଗଲୁ।
ତ କଣ ମୁଁ ବି ତା ସହ ବସିଯିବି କି?
ଏ, ବେଶୀ ଯଦି କଥା କହିବୁ ତେବେ ତୋର ଦାନ୍ତ ଭାଙ୍ଗିଦେବି। ଯେବେ ତୁ 6 ବର୍ଷର ଥିଲୁ ତେବେ ତୋର ବାପା ଚାଲିଗଲେ। ତତେ ପାଳିବା ପାଇଁ କେତେ ପରିଶ୍ରମ କରିଛି ଏହା କଣ ତୁ ଜାଣିଛୁ? ଏହା ତ ମୋର ଭାଗ୍ୟ ଖରାପ ଯେ ତୋ ଭଳି ଝିଅକୁ ଜନ୍ମ ଦେଇଛି।
କଣ କୃଷ୍ଣାବତୀ, ସବୁବେଳେ ତ ତୁମେ ତୁମର 32 ଦେଖେଇକି 32 କିଲୋମିଟରରୁ ହସୁଥାଅ, ତ ଆଜି କଣ ହେଲା ହସୁନା? ଏତେ ମଳିନ ଭଳି ଶୁଖିଲା ଫୁଲ ଭଳି ଲାଗୁଛ ତୁମେ। ମଜା କରନି ୟାର, ମୁଁ କାହିଁକି ଜନ୍ମ ହେଲି, ମୁଁ ଏପର୍ଯ୍ୟନ୍ତ କାହିଁକି ଜୀବିତ ଅଛି, ମତେ କିଛି ଜଣା ନାହିଁ। ତୁମେ ଏତେ କାହିଁ ଦୁଃଖୀ ଅଛ? ତୁମକୁ କଣ କଷ୍ଟ? ତୁମେ ତ ବହୁତ ପଇସା ବାଲା ଝିଅ। ବାସ୍ କର ତୁ, ପଇସା ବେଶୀ ଥିଲେ କଣ ସବୁ କିଛି ଠିକ ହେଇଯାଏ କି? ମୁଁ ଜାଣିଛି ଜୀବିତ ରହିବା ପାଇଁ ପଇସା ବହୁତ ଜରୁରୀ ବୋଲି, କିନ୍ତୁ ବେଶୀ ପଇସା ବିନା ଜୀବନକୁ ବର୍ବାଦ କରିଦିଏ। ହଉ ଛାଡ଼, ତୁମର ମା ତୁମକୁ କାହିଁକି ଗାଳି ଦଉଥିଲେ? ଏମିତି କିଛି ମଧ୍ୟ ନାହିଁ। ଯଦି ଆଜି ମୋ ବାପା ଜୀବିତ ଥାନ୍ତେ ନା, ଏମିତି କିଛି ହେଇନଥାନ୍ତା। ତାଙ୍କ ସ୍ଥାନରେ ଆଜି କି ମୋ ମା ସହ ଅନ୍ୟ କିଏ ଥିଲା। ଏସବୁ ଭାବି ଭାବିକି ମୋ ମନ ବହୁତ ଦୁଃଖୀ ହେଇଯାଇଛି। ମତେ ମୋ ଜୀବନକୁ ଘୃଣା ଲାଗିଯାଉଛି।
ତମେ ତ କହିଥିଲ ବାହାଘର ହବ ବୋଲି, ସେଥିପାଇଁ ପଇସା କୁଆଡୁ ଆସିବ?
କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡିବ ସାଙ୍ଗ।
ଏମିତି କାହିଁକି ଭାବୁଛ ଯେ ତୁମ ଜୀବନରେ କିଛି ନାହିଁ, ତୁମ ଜୀବନ ବର୍ବାଦ ବୋଲି? ସେଇଠିକୁ ଦେଖ, ତୁମକୁ ଜୀବନ ଦେଲା ବାଲା ଆସୁଛି। ହଁ,
ଆଚ୍ଛା, ତୁ ଗୋଟେ କାମ କରେ, ସେ ଦି ଜଣଙ୍କୁ ଦେଖ ସେମାନେ କୁଆଡେ ଗଲେ।
ଠିକ ଅଛି।
ଠିକ ଅଛି, ତୁ ଯାଇକି ଦେଖ, ମୁଁ ବି ଦେଖୁଛି।
ଶୁଣ ସୁବ୍ରମଣ୍ୟମ, ଆମେ ଏତେ ସୁନ୍ଦର ଆଉ ଯୁବତୀ ଝିଅ ଏଠି ଠିଆ ହେଇଛୁ, ତୁମେ ଏମିତି ପଳେଇ ଯାଉଛ। ଆଚ୍ଛା ମୋ କଥା ଛାଡ଼, ଏଇଠି କୃଷ୍ଣାବତୀ ଠିଆ ହେଇଛି, ତାକୁ ତ ଦେଖ।
ଭଲ ହେଲା ତମେ ଦି ଜଣ ଦେଖା ହେଲ। ମୁଁ କବିତାକୁ ବାହା କରାଉଛି, ହେଲେ ତା ତରଫରୁ କେହି ବି ଆସିବେନି। ଆରେ ତମେ ବି ଆସିଗଲ। ମୁଁ ସେ ଦି ଜଣଙ୍କୁ ମନ୍ଦିରରେ ବାହା କରାଉଛି, ସେଥିପାଇଁ ତମେ ଦି ଜଣ ଆଉ ଇଏ କବିତା ତରଫରୁ ଆସିଯିବ। ଠିକ ଅଛି?
ଏହାକୁ କେବଳ ତୁମେ ଦୁଇ ଜଣ ହିଁ ଦେଖାଯାଉଛ। ମୁଁ ଏହା ସାମ୍ନାରେ ଠିଆ ହେଇଛି, ଏହାକୁ ଦେଖାଯାଉନି କି ମୁଁ?
ଗଳିର କଣ କଣରେ ତାକୁ ଖୋଜିଲୁ, କିନ୍ତୁ ସେ କୋଉଠି ବି ମିଳିଲାନି ଭାଇ।
ଏତେ ଖୋଜିଲେ କୋଉଠି ମିଳିଲାନି, ସିଏ କଣ କରିବା ଏବେ?
ଜଣା ନାହିଁ କୁଆଡେ ଚାଲିଗଲା।
ଏଇ ଦେଖ ଆସିଗଲା।
ଆରେ ସାଙ୍ଗମାନେ, ତମେ ତିନି ଜଣ ହେଲେ ପାଣ୍ଡୁ କାହିଁ?
ଆମେ ପୁରା ଗାଁ ଖୋଜିଦେଲୁ, କିନ୍ତୁ ସେ ଚୋର କୋଉଠି ମିଳିଲା ହିଁ ନାହିଁ।
ହଁ ସାଙ୍ଗ, କୁଆଡେ ଗଲା ଜଣା ପଡିଲାନି।
ମୁଁ ଜାଣିଛି ସେ କୋଉଠି ଅଛି।
କୁଆଡେ?
ଇଏ ସେଇଠିକି ଯାଇଥିବ।
ସାଙ୍ଗ କହ ତ କୋଉଠି?
ଆରେ କହ ତ କୁଆଡେ?
ତାହେଲେ ଚାଲ। ହଁ।
ହଁ, ଚାଲ ଚାଲ ଚାଲ।
ହଁ ଚାଲ ଚାଲେ।
ଏ ଧୀରେ ସେ ଯାଅ।
ହଁ ହଁ, ଆ ଆ ଏ, ମୁଁ ଯାଉଛି।
ଆରେ ଯାଅ ନା ତୁମେ।
ଲଭ୍ you Mary ଜାନ। ଆରେ ବାପରେ, ଏଇଠୁ ମୁଁ ପଳେଇ ଯାଉଛି।
ରେ।
ପାଣ୍ଡୁ, ଓ ପାଣ୍ଡୁ,
ଆରେ ବାପରେ,
କଣ କଥା କିରେ? ତୋ ଏ ଗାଡିଟା ଆଜି ଏଇଠି ଠିଆ ହେଇଛି? ଆଁ,
ଗାଲରେ ଲିପଷ୍ଟିକ ଚିହ୍ନ, କଥା କଣ?
ଇଏ ସବୁ ସେଇ ତାର ମାୟା।
କଣ କଥା କଣ? ସାର୍ଟ ପୁରା ଅସନା ହେଇଯାଇଛି।
କଥା କଣ କି ଭାଇ, ଲାଗୁଛି ବୋଧେ କୋଉଠି କବାଡି ଖେଳିକି ଆସିଛୁ। ଆଁ,
କାହିଁକି ଆମେ ଆକୁ ଖୋଜି ଖୋଜି ପୁରା ଗାଁରେ ନୟାନ୍ତ ହେଇସାରିଲୁଣି, ଆଉ ଇଏ ଏପଟେ ମଜା କରୁଛି। ଆଇଁ
ମତେ କାହିଁକି ଖୋଜୁଛ?
କଥା କଣ କି, କାଲି ଆମେ ପାଣ୍ଡେ ଆଉ କବିତାର ବାହାଘର କରିବୁ।
ଓ, ସେଥିପାଇଁ ମତେ। ଆରେ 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 କଣ କରୁଛୁ?
ଆରେ, ଚେନ୍ ନିକାଲ। ଦେଇଦେ।
ଛାଡି ଦେ, ଛାଡି ଦେ, ଏ ଛାଡି ଦେ। ଆରେ କଣ କରୁଛୁ ରେ? ଛାଡ ନା।
ଦେଖା।
ଆରେ ଦେ।
ଆରେ
ରହିଯା, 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 ମୋଦି ଗର୍ଲଫ୍ରେଣ୍ଡ ପାଇଁ ଅଛି। ରହିଯା, ରହିଯା।
ଆରେ ସାଙ୍ଗମାନେ, ଗୋଟେ କାମ ତ ହେଇଗଲା, ଏବେ ବିଚାରାକୁ ଯିବାକୁ ଦିଅ ସାଙ୍ଗ, ବାକିର ଯୋଗାଡ଼ କରିନବାନି?
ଏଇଟା ତ ମୋ ତରଫରୁ ହେଇଗଲା ନା।
ତାହେଲେ କାଲି ବାହାଘରରେ ପଳେଇ ଆସିବୁ, ହେଲା? ଠିକ ଅଛି।
ଏଇ ବହୁତ ଭାରି ଅଛି।
ହଁ ୟାର, ଚଲ ନା।
ଆକୁ ବିକିକି ମସ୍ତି କରିବା ଆମେ।
ଆରେ ଚଲୋ ୟାର, ମସ୍ତି ପାଇଁ ନୁହେଁ, ବାହାଘର ପାଇଁ ନଉଛେ।
ଶ୍ରୀଙ୍କା, ତୋ ପାଖକୁ ଆସିଦେଲି, ତୁ ଲୁଟି ନେଲୁ, ଆଉ ଏମାନଙ୍କୁ ଆସିଲି, ଏମାନେ ଲୁଟି ନେଲେ। ଏବେ କଣ କରିବି?